ଖାଉଟି ବିଭାଗର ଚଢ଼ଉ ପରେ କମିଲା ଆଳୁ ଦର। ବଜାରରେ ଏବେ ଶସ୍ତାରେ ବିକ୍ରି ହେଉଛି ଆଳୁ। ଏଣିକି 40 କି 50 ନୁହେଁ, 32 ଟଙ୍କାରେ ବିକ୍ରି ହେଉଛି ଆଳୁ। ହଁ ଆଜ୍ଞା, ବଜାରରେ ବିକ୍ରି ହେଉଛି ଶସ୍ତାରେ ଆଳୁ। ଆଉ ଆଳୁ କେଜି 45ରୁ 50 ଟଙ୍କା ନୁହେଁ, ଏଥର 32 ଟଙ୍କାରେ ବିକ୍ରି ହେଉଛି ଆଳୁ ଦର। ତେବେ ଯେଉଁ ଦୋକାନୀ କି ବ୍ୟବସାୟୀ ଏଥର ଆଳୁ 45ରୁ 50 ଟଙ୍କା ଦରରେ ବିକ୍ରି କରିବେ, ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ଆଳୁ ଦେବାକୁ ଦିଦି ମନା କରିବା ପରେ ଗତକାଲି ଓଡ଼ିଶାରେ ଆସି ପହଞ୍ଚିଥିଲା ୟୁପିରୁ ଆଳୁ। ଆଉ ଆଳୁ ଦେବାକୁ ଲାଗିଥିଲା 300 ଟ୍ରକ୍। ହେଲେ ଗତକାଲି ଭୁବନେଶ୍ୱରରେ ଆଳୁ ପହଞ୍ଚିବା କ୍ଷଣି ହିଁ ବ୍ୟବସାୟୀ ବଢ଼ାଇ ଦେଇଥିଲେ ଆଳୁ ଦର। ଆଉ ଯାହାକୁ ଶୁଣି ଚିନ୍ତାରେ ପଡ଼ିଯାଇଥିଲେ ମଧ୍ୟବିତ୍ତି। ଏହାପରେ ତୁରନ୍ତ ଆଳୁ ଗୋଦାମରେ ପହଞ୍ଚି ଯାଇଥିଲେ ଖାଉଟି ବିଭାଗ। ସେଠାରେ ସ୍ଥିତି ସମୀକ୍ଷା କରିବା ସହିତ ବ୍ୟବସାୟୀଙ୍କୁ ତାଗିଦ କରିଥିଲେ। କହିଥିଲେ, 32 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ତା ପରଠୁ ଧାଉଁକିନା ଖସିଥିଲା ଆଳୁ ଦର।
ଏଟା ଆଳୁ ଆସୁଛି, ସବୁଆଡ଼ୁ ଆସୁଛି ଆଳୁ, ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଅନିୟମିତ ଯାହା ଦେଖିଲୁ, ଏଇ ଯେଉଁ ଷ୍ଟକ୍ ଆମେ ପଶିଲୁ ଯେତେବେଳେ ଦୋକାନରେ ଷ୍ଟକ୍ ବୋର୍ଡ଼ଟା ମେଣ୍ଟେନ୍ କରିନି କି ଯାହା ଯାହା ଇରେଗୁଲାରିଟି ଅଛି ଆମେ ଦେଖି ତାଙ୍କୁ ସକଜ ନୋଟିସ୍ ଇସ୍ୟୁ କରିଦେଇଛୁ। ବର୍ତ୍ତମାନ 5 ଜଣଙ୍କୁ ନୋଟିସ୍ କିଛି କରିଦେଲୁ। ଚଢ଼ା ଦରରେ ନାହିଁ, ବିକ୍ରି ନାହିଁ। ଅନ୍ୟାନ୍ୟ ଯାହା ଭୁଲ ଦେଖିଛୁ ଗୋଦାମରେ ନୋଟିସ୍ ନାଇଁ। 17-18 ଗାଡ଼ି ଆସିଲାନି, କିଛି ଅସୁବିଧା ନାହିଁ, ଆହୁରି ଆସୁଛି ଗାଡ଼ି। ଏବେ ତାଙ୍କୁ କାଲି 35 ଟଙ୍କା କ'ଣ ବିକ୍ରି କରୁଥିଲେ, ଆଜି 32 ଟଙ୍କା ଭିତରେ ବିକ୍ରି କରୁଛନ୍ତି, 32 33 କମୁଛି ଦର।
ସେପଟେ ଆଳୁ ଦର କମିବା ପରେ ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।